ଦାଦା, ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୋ ଭଳି ସୁନ୍ଦରୀ ଏ ଆଖପାଖରେ କ'ଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମ। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ ଏଇ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହେଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ, ଆମର ସୌନ୍ଦର୍ଯ୍ୟକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କ ଅପେକ୍ଷା କରିଥାଏ। କିନ୍ତୁ କ'ଣ କରିବି କି ଜାଣେ, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି ମୋ ନାଁଟା ବି ଠିକ ସେମିତି। ମୋ ନାଁ କ'ଣ ଜାଣିଛ? ମୋ ନାଁ ହେଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ। ମୁଁ ହେଉଛି ଏଇ ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ସାନ ରାଣୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହେଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କ'ଣ କରିବି କେଜାଣି? ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ସତରେ ପୁରାପୁରି ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼। ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନି। ହଁ, ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କାନ୍ଦ ସରିବେ ପ୍ରେମେ ହେବେ ସାରି। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଜନ ଦେଇଛି ଯତନ, ଫୁଲ ଦେଇଛି ବସନ, ଜନ ଦେଇଛି ଯତନ, ଫୁଲ ଦେଇଛି ବସନ, ସଜ ପଦ୍ମ ପରି ଦେଖ ମୁହଁ ଦିଶୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଦିନେ ମୁଁ ଗରିବ ଘରର ଝିଅ ଥିଲି, କିନ୍ତୁ ଏ ରାଜ୍ୟର ରାଜାଙ୍କର ବଡ଼ ରାଣୀ ଚନ୍ଦ୍ରାବତୀ ରାଜକୁମାର ପ୍ରଦୀପକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ରାଜା ପ୍ରତାପ କେଶରୀ ମୋ ରୂପ ଯୌବନ ଦେଖି ସହି ନପାରି ସେ ବିବାହ ପାଇଁ ପ୍ରସ୍ତାବ ଦେଲେ। ହଁ, ମୋ ରୂପ ଯୌବନକୁ ଦେଖି ସହି ନପାରି ବିବାହ ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ କ'ଣ କରିବା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେଇ ସୂତ୍ରରେ ମୋ ପିତାମାତା ସେଇ ବୃଦ୍ଧ ରାଜା ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। ହଁ, ସେଇ ବୃଦ୍ଧ ରାଜା ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହଁ, ଏବେ ମୁଁ ତାଙ୍କ ଝିଅ ବୟସର ହୋଇ ମୁଁ ତାଙ୍କ ସ୍ତ୍ରୀ, କିନ୍ତୁ ଏ ରାଜ୍ୟ ରାଜା ପ୍ରତାପ କେଶରୀ ଯେତେବେଳେ ବି ରାଜ୍ୟ କାମରେ ବ୍ୟସ୍ତ ଥାଆନ୍ତି, ମୋର ମନ ହୃଦୟର କଥା ଟିକେ ମଧ୍ୟ ଭାବୁନାହାନ୍ତି। କିନ୍ତୁ ଏ ରାଜ୍ୟରେ ରାଜାଙ୍କର ଜଣେ ଅଛନ୍ତି ଅଙ୍ଗରକ୍ଷୀ। ହଁ, ଜଣେ ଅଛନ୍ତି ଅଙ୍ଗରକ୍ଷୀ, ଆଉ ସେ ହେଉଛନ୍ତି ମୋ ପ୍ରେମିକ। ସେ ଅଛନ୍ତି ବୋଲି ଆଜି ମୁଁ ଖୁସିରେ ଅଛି। କିନ୍ତୁ କ'ଣ କରିବି ଦେଖୁନା, ତାଙ୍କୁ ବି ପୁରାପୁରି ଅପେକ୍ଷା କରି କରି ନା ସତରେ ବିରକ୍ତ ହେଇସାରିଲେଣି। ଆଉ ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ବି ରାଗିଛି ରାଗିଛି। ଆଉ ସେ ଆସନ୍ତୁ, ମୁଁ ନା ତାଙ୍କ ସହିତ ଜମା ବି କଥା ହେବିନି, ମାନେ ହେବିନି ହେଲା।
ଲବେଲେ। ଲବେଲେ। ବଣ ପଡ଼ିଗଲେ ସମସ୍ତେ ଦେଖନ୍ତି, ମନ ପଡ଼ିଗଲେ ଦେଖୁଛି କିଏ? ମୋର ଯାହା ଅନୁମାନ, ତମେ ବୋଧେ ମୋ ଉପରେ ରାଗିଛ।
ଏ ପ୍ରିୟ।
କୁହ।
ତମେ ଠିକ ଅନୁମାନ କରିଛ। ମୁଁ ନା ସତରେ ତମ ଉପରେ ରାଗିଛି ରାଗିଛି। ଯାଅ, ମୁଁ ନା ତମ ସହିତ ଏଠୁ କେବେ ମଧ୍ୟ କଥା ହେବିନି ହେଲା।
ହଉ ବାବା, ହେଲା। ଜମାରେ ମଧ୍ୟ କେବେ ମଧ୍ୟ ଏମିତି ଡେରି କରିବିନି। ଏ ପଦ୍ମା, ଏଇ ଦେଖ, ମୁଁ ପରା ଆସି ଯାଇଛି।
ମୁଁ କହିଲି ପରା, ମୁଁ ତମ ଉପରେ ରାଗିଛି ମାନେ ରାଗିଛି। ମୁଁ ତମ ସହିତ ଆଜିଠୁ କେବେ ମଧ୍ୟ କଥା ହେବିନି ମାନେ ହେବିନି ହେଲା।
ଦେଖ ପଦ୍ମା, ମୁଁ ତମର ସୁନ୍ଦର ଚେହେରାକୁ ନ ଦେଖିଲେ କଣ ରହିପାରିବି? ଏ ଦେଖ, ମୁଁ କାନ ଧରୁଛି, ଜମାରୁ ମଧ୍ୟ କେବେ ମଧ୍ୟ ଏମିତି ବିଳମ୍ବ କରିବିନି।
ଏ ପ୍ରିୟ, ସତ କହୁଛ? ଆଉ ତମେ ଏମିତି କେବେ ବିଳମ୍ବରେ ଆସିବନି ତ?
ମୁଁ ସତ କହୁଛି, ଜମାରୁ କେବେ ବିଳମ୍ବ କରିବିନି।
ଏ ପ୍ରିୟ।
ଦେଖାଅ ତୁମର ସୁନ୍ଦରିଆ ଚେହେରାକୁ ଥରୁଟିଏ ଦେଖାଅ।
ଏ ପ୍ରିୟ, ତାହେଲେ ତମର ଇଏ ସୁନ୍ଦର ଚେହେରାଟାକୁ ଆରେ ମନ ଭରି ଦେଖିନିଅ। ଏଇ।
କୁହ।
ତମେ ବୋଧେ ମୋ ଉପରେ ରାଗିଛ?
ନାଇଁ ଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଏ ଜୀବନରେ।
ଏ ପ୍ରିୟ, ଏ।
ଆରେ କୁହ।
ତମେ କଣ ସତରେ ମତେ ଏତେ ଭଲ ପାଅ?
ହ୍ୟାଲୋ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ଏଇ, ମୁଁ ବି ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଆରେ ହଁ, ଆରେ ତମର ମୋର ଆହୁରି ନିବିଡ଼ ପ୍ରେମର ସମ୍ପର୍କ ରହିଲା।
ନିଶ୍ଚୟ।
ମୁଁ କଥା ଦଉଛି, କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବିନି।
ହଁ। ମୁଁ ମଧ୍ୟ ତମକୁ କଥା ଦଉଛି, ଆମ ଏ ମିଳନ ଯୁଗ ଯୁଗର।
ସତରେ ପ୍ରିୟ? ଏ ପ୍ରିୟ, ତମେ କଣ ସତ କହୁଛ? ତମେ କଣ ସତରେ ମତେ ଏତେ ଭଲ ପାଅ।
ହ୍ୟାଲୋ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ସତରେ?
ତମେ କଣ ଜାଣିନ, ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଲେଇବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର।
ଏ ପ୍ରିୟ, ତାହେଲେ ଆସୁନ, ଏଇ ନିରଳ ଜାଗାରେ, ଏଇ ରଙ୍ଗୀନ ଦୁନିଆରେ ତମର ଏଇ ପ୍ରେମିକାକୁ ଆରେ ମନ ଭରି ଉପଭୋଗ କରିନିଅ।
ତାହେଲେ ଆସୁନ।
ଆସ। ଏ ପ୍ରିୟ, ଆରେ ବହୁତ ହେଇଗଲା, ହେଲା।
କୁହ।
ତମେ କଣ ଜାଣିନ, ଏଇଟା ହଉଛି ରାଣୀ ଅନ୍ତପୁର। ରାଜା ପ୍ରତାପ କେଶରୀ କୋଉ ମୁହୂର୍ତ୍ତରେ ବି ଏଠିକୁ ଚାଲି ଆସିପାରନ୍ତି। ଏ ପ୍ରିୟ, ବର୍ତ୍ତମାନ ତମେ ଏଠୁ ଯାଅ।
ମୁଁ ଏଠୁ ନିଶ୍ଚୟ ଚାଲିଯିବି ପଦ୍ମା, କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ଇମା, ଏଇଟା କେମିତି କଥା କହିଲା? ଏ ପ୍ରିୟ, ଆରେ ଯାହା କହିବାର ଅଛି ମନ ଖୋଲିକି କୁହ, ମନ ହୃଦୟ ଖୋଲିକି କହିପାର।
ତେବେ ଶୁଣିବ?
ଆରେ ଶୁଣାଅ ନା।
ଶୁଣ, ତମକୁ ଏଇ ପ୍ରତାପଗଡ଼ ରାଜବଂଶକୁ ଧ୍ୱଂସ କରିବାକୁ ହବ।
ଅସମ୍ଭବ, ଏହା କେବେ ସମ୍ଭବ ହେଇପାରିବନି। ଏ ଭଗବାନ, ତମେ କଣ ସତରେ ପାଗଳ ହେଇଯାଇଛ ନା କଣ? ମୁଁ ପାରିବିନି, ମୋ ଦ୍ୱାରା ସବୁ ସମ୍ଭବ ହେଇପାରିବନି। ପାରିବିନି, ନା ନା, ମୁଁ ପାରିବିନି।
ତମକୁ ପାରିବାକୁ ହବ ପଦ୍ମା, ତମକୁ ପାରିବାକୁ ହବ। ତମେ କଣ ଜାଣିନ, ଏଇ ରାଜା ପ୍ରତାପ କେଶରୀ ଛଳନା କରି ତମକୁ ବିବାହ କରିଛି, ମୋଠୁ ମୋ ପ୍ରେମିକାକୁ ଛଡ଼େଇ ନେଇଛି, ମୋ ବାପା ମାଙ୍କୁ ଯେମିତି ବିଷ ଦେଇ ମାରି ଦେଇଛି, ତମ ବାପା ମାଙ୍କୁ ମଧ୍ୟ ଏଇ ରାଜା ପ୍ରତାପ କେଶରୀ ବିଷ ଦେଇ ମାରି ଦେଇଛି, ମାରି ଦେଇଛି। ଏତିକି ଟିକେ କାମ କରିପାରିବନି? ତାହେଲେ ତମ ବାପା ମାଙ୍କ ଅତୃପ୍ତ ଆତ୍ମା କେବେ ମଧ୍ୟ ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ଆରେ ନାଇଁ ନାଇଁ, ଏଇଟା କଣ ସତରେ ସତ୍ୟ?
ନିରାଟ ସତ୍ୟ।
ସେ ଅଲକ୍ଷଣା ବୁଧର କଣ ସତରେ ମୋ ବାବାଙ୍କୁ ବିଷ ଦେଇ ମାରି ଦେଇଛି?
ହଁ।
ଆରେ ଏଇଟା ଯଦି ସତ୍ୟ, ତାହେଲେ ମୁଁ ପାରିବି। ହଁ ହଁ, ମୁଁ ପାରିବି। ମୁଁ ମୋ ବାପର ଝିଅ, ମୁଁ ପାରିବି। ଇମା, ମୁଁ ମରି ଯାଉଥାଏ ଲୋ ମା। ଆଲେ କି କଥା ଘଟୁଛି ମା। ଆରେ ଦେଖ ଲୋ ଦେଖ, ଆରେ ସ୍ତ୍ରୀ ହବ ତ ମୋ ଭଳି, ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆରେ ଦେଖ ଲୋ ଦେଖ, ମୁଁ କେମିତି ମୋ ସ୍ୱାମୀକୁ ଏବେ ନିଜ ହାତ ମୁଠାରେ ରଖିବି। ଏମିତି ଯଦି ମୋ ସ୍ୱାମୀକୁ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। କଣ ଭାବୁଛି ଅଲକ୍ଷଣା ବୃଦ୍ଧ ରାଜାଟା? ଆରେ ମୁଁ କୁଆଡ଼େ ତାକୁ ବେଶୀ ଭଲ ପାଏ। ଆରେ ନା ଲୋ ନା, ଏ ପଦ୍ମାବତୀ କେବେ କାହାକୁ ଭଲ ପାଇପାରେ ନା। ଲୋକେ ଭାବୁଛନ୍ତି ମୁଁ ଗୋଟିଏ ମା, ଲୋକେ ଭାବୁଛନ୍ତି ମୁଁ ଗୋଟେ ଜନନୀ, ହେଲେ ମୁଁ ଜନନୀ ନୁହଁ ଲୋ, ମୁଁ କାଲ ନାଗୁଣୀ। ଆଉ ବାକି ରହିଲା ସେ ଅଲକ୍ଷଣା ପ୍ରଦୀପ, ମୋ ସଉତୁଣୀ ପୁଅ ସାବତ ପୁଅ ପ୍ରଦୀପ ବା। ସେ ଅଲକ୍ଷଣାକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣା ପ୍ରଦୀପକୁ ମୁଁ ଏମିତି ପାନେ ଦେବି, ଏମିତି ପାନେ ଦେବି ଯେ ଅଖା ଧଉଥିବା ଆଉ ଏ ପଦ୍ମାବତୀର ଗୁଣ ଗାଉଥିବା। ଇମା, ମୁଁ ମରି ଯାଉଥାଇ ଲୋ ମା, ଲୋ ମା। ଆଲୋ କି କଥା ଘଟୁଛି ଘଟୁଛି ମା।
ରୋଗୀ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପିଇ ତୋରାଣୀ। ବାହ ବାହ ବାହ, ମାଲୋ ମହା ଉଗ୍ର ରୂପ ଧାରୀ, ତୋ ତୁଣ୍ଡରେ ଧରିଛୁ ଛୁରୀ। ସତରେ କଣ, ସତରେ କଣ ତୋ ସ୍ୱାମୀ ଆଉ ତୋ ପୁଅକୁ ଦବୁ ତୁ ମାରି? ଆବେ ହବେ, କଥାରେ ଅଛି, ଏଠି ଇସ୍କ କଲେ ରିସ୍କ ଅଛି, ରିସ୍କ ଅଛି। ସତ କହିଲେ ଜେଲ, ନ୍ୟାୟ କଲେ ନସିବ ଖରାପ। ଧର୍ମ କଲେ ବର୍ବାଦ। ହଁ ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବୁନି ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ତୋର ବିଶ୍ୱସ୍ତ ଅଙ୍ଗରକ୍ଷୀ ଏ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିଛି। ଆଲୋ ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସଲ କରିବି ମୋ ସ୍ୱପ୍ନର ସୌଧ। दुश्मन हम नहीं, दुश्मन तेरी किस्मत है। दुश्मन हम नहीं, दुश्मन तेरी किस्मत है। गद्दार हम नहीं, गद्दार तेरी कयामत है। ବାଘ, ବାଘେଶ୍ୱର ବାଘ। ପାଦ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦାଙ୍ଗା।